ପୁରୀରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଅପରାଧୀମାନେ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ହାଣିଛନ୍ତି।
ତମେ।
ଖାଲି ତାଙ୍କୁ ନୁହେଁ, ତାଙ୍କ ସହିତ ଥିବା ଆଉ ଜଣେ ସହଯୋଗୀଙ୍କୁ ମଧ୍ୟ ହୋଇଛି ମରଣାନ୍ତକ ଆକ୍ରମଣ। ଉଭୟ ଏବେ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରବିବାର ରାତି 10ଟା 11:40ରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିଗତ ସହାୟକ ତଥା ବ୍ୟବସାୟୀ ଭବାନୀ ଏବଂ ତାଙ୍କ ସହଯୋଗୀ
କାହ୍ନା ମଜା ଶୁଣ, ସେଠି ନୁହଁ,
କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହିରୁ ଫେରୁଥିଲେ। ସେ ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଚାରିଜଣ ଦୁର୍ବୃତ୍ତ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲେ।
ସାଇରନ ବଜେଇଲେ ଗେଟ୍ ଦେଖିରି।
ଭବାନୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଯୋଗୁଁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବେକ, ଛାତିରେ ମାରଣାସ୍ତ୍ରର ଆକ୍ରମଣରେ ସେ ସେଇଠାରେ ପଡ଼ିଯାଇଥିଲେ। ତାପରେ ତାଙ୍କ ସହଯୋଗୀ କପ ସାହୁଙ୍କୁ ମଧ୍ୟ ଆକ୍ରମଣ କରିବା ବେଳେ ତାଙ୍କ ହାତରେ ଗଭୀର ଚୋଟ ଲାଗିଥିଲା ଏବଂ ସେ ଦୌଡ଼ି ପଳାଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ପୁରୀ ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଭବାନୀଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। କପ ସାହୁଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ପୁଲିସ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରିପାରି ନାହିଁ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ପାଖରେ ଥିବା ଘରଗୁଡ଼ିକ ଏବଂ ନିକଟରେ ଥିବା ସିସିଟିଭିକୁ ସିଟି ଡିଏସ୍ପି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
କାହ୍ନା ମଜା ଶୁଣ, ସେଠି ନୁହଁ, କାହ୍ନା ଗେଟ୍ ଖୋଲା, ସାଇରନ ବଜେଇଲେ।
କାହିଁକି ଏଭଳି ଆକ୍ରମଣ ହେଲା ତାର ତଦନ୍ତ କରାଯାଉଛି। ଏ ଘଟଣାକୁ ନେଇ ସିଟି ଡିଏସ୍ପିଙ୍କ ନେତୃତ୍ୱରେ କୁମ୍ଭାରପଡ଼ା ଥାନା ଅଧିକାରୀ, ସମୁଦ୍ରକୂଳ ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡକୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି।
ଚାରିଜଣ ଦୁର୍ବୃତ୍ତ ହାଣିଛନ୍ତି। ବହୁତ ଜୋରରେ ଆଘାତ ହେଇଛି ଭବାନୀ ଦେହରେ ଏବଂ କପସାର ମଧ୍ୟ ବାଁ ହାତ କଟିଛି। ଆଉ ତାପରେ ଏଇଟା ବର୍ତ୍ତମାନ ଚାଲିଛି, ସେମାନଙ୍କୁ ରେଫର ହେଇଯାଇଛି, ସେମାନେ ଭୁବନେଶ୍ୱର ରେଫର ହେଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ କେଉଁ ଦିଗରୁ ଏଇଟା ହେଇଛି, କ'ଣ ହେଇଛି। ସବିଶେଷ ତଥ୍ୟ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଏଇଟା ପ୍ରିଭିୟସ୍ ଚେନମେଟ୍ ହେଇଥାଇପାରେ, କିନ୍ତୁ ଯାହା ମୁଁ ଖବର ପାଉଛି ଯେ ସେ ଭବାନୀ ନିଜେ ସେ ଏକୁଟିଆ ଯିବା ଆସିବା କରେ।
ଏଇ ଗୋଟେ ଅଶୋଭନୀୟ କାର୍ଯ୍ୟ ବର୍ତ୍ତମାନ ପୁରୀ ସହରରେ ବ୍ୟାପିଛି, ଯେଉଁଟାକି ସମସ୍ତେ ଆତଙ୍କିତ। ସାଧାରଣ ମଣିଷ ୟା ଦେହରେ ସଫର ହେଉଛନ୍ତି। ଆଉ ଆଇନ ଆଉ ଟିକେ ନାକୁ କଡ଼ା ଟିକେ ନାକୁ ହେବା ଦରକାର, କାରଣ ଯଦି ଆସିକିରି ସିଧା ସ୍ପଟରେ ମାନେ ହାଣିବେ ଗୋଟେ ଲୋକକୁ, ତାମାନେ ସେ ଲୋକ କି ପ୍ରକାର କଷ୍ଟ ସେ ପାଉଥିବ, ସେଇଟା ଆମେ ଆଜି ବର୍ତ୍ତମାନ ଅନୁଭବ କରୁଛୁ। ସେଥିପାଇଁ ଆଉ ଟିକେ ନାକୁ ଆଇନ ଟିକେ ନାକୁ ସଚେତନତା ହେଲେ ମୁଁ ଭାବୁଛି ଆଉ ଟିକେ ଏ କାର୍ଯ୍ୟକ୍ରମ ବନ୍ଦ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଘଟଣା ସମ୍ପର୍କରେ ତ ତଥ୍ୟ ଆସୁଛି, କିନ୍ତୁ ଘଟଣା ପଛର କାରଣ କ'ଣ ହେଇଥାଇପାରେ, କ'ଣ ପାଇଁ ଆକ୍ରମଣ ହେଇଛି, ଏହାକୁ ନେଇ କ'ଣ ଆସୁଛି ସନ୍ଦେହ?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବେ ଆମେ କହିପାରିବା ଯେ କି ଗତକାଲି ରାତ୍ର ଠିକ 12ଟା ସମୟରେ ଏଭଳି ଭାବରେ ଏକ କାଣ୍ଡ ଘଟିଛି, ଯାହାକି ବଡ ଦାଣ୍ଡ ଯୋଉ ରହିଛି, ବଡଶଙ୍ଖ ଅଞ୍ଚଳ ଯୋଉ ଖାକିମଠ ନୂଆସାହି ରହିଛି, ଖାକିମଠ ନୂଆସାହି ସାମ୍ନାରେ ଏଭଳି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଯାହାକି ଆଜି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ରାଜନୈତିକ ସଚିବ କହିପାରିବା ଏବଂ ବ୍ୟକ୍ତିଗତ ସଚିବ କହିପାରିବା, ବେସରକାରୀ ବ୍ୟକ୍ତିଗତ ସଚିବ, ତାକୁ ଗୋଡେଇ ଗୋଡେଇ ଦୁର୍ବୃତ୍ତମାନେ ଆଣିଛନ୍ତି ଏବଂ ତାଙ୍କ ସହିତ ଯେ ଥିଲେ କପ ସାହୁ ବୋଲି ତାକୁ ମଧ୍ୟ ଆଣିଛନ୍ତି। ଏବଂ କାହିଁକି ଏଭଳି ଭାବରେ ହେଲା ଏବଂ ଏଇ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ତିନୋଟି ଦଳ ଗଠନ କରାଯାଇଛି ଏବଂ ସିସିଟିଭିକୁ ଯାଞ୍ଚ କରାଯିବ। ବଡ଼ଦାଣ୍ଡ ସିସିଟିଭି ଅଛି, ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ଏଥିପାଇଁ। ଏବଂ କୁହାଯାଇପାରେ କି ଯେହେତୁ ଯୋଉ ଆଗକୁ ରହିଛି ମ୍ୟୁନିସିପାଲିଟି ନିର୍ବାଚନ ରହିଛି, ମ୍ୟୁନିସିପାଲିଟି ନିର୍ବାଚନର ପୁରୀରେ ବିଗୁଲ ବାଜି ସାରିଲାଣି ଏବଂ ଯୋଉ ୱାର୍ଡ ସଂରକ୍ଷଣ ବି ଶେଷ ହୋଇଥିଲେ, ତାକୁ ଆଧାର କରି ଏଭଳି ଭାବରେ କାଣ୍ଡ ଘଟିଥାଏ ପରି ସାଧାରଣରେ କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ।